ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ଅନୁଭବ କହିଲେ, ମୋ ରକ୍ତ କାହାଠି ଲାଗିପାରିବ ନାହିଁ। ତେବେ କାହିଁକି ଅଲିଉଡ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ଏମିତି କହିଲେ? କାହିଁକି ତାଙ୍କ ରକ୍ତ କାହାଠି ଲାଗିପାରିବ ନାହିଁ? ତାଙ୍କ କହିବା ପଛର କାରଣ କ'ଣ? ଶୁଣନ୍ତୁ ତାଙ୍କରି ମୁହଁରୁ ସେ କ'ଣ କହୁଛନ୍ତି।
ମୁଁ ନିଜେ ଡାଇବେଟିକ୍ ଯେହେତୁ ମୁଁ ରକ୍ତଦାନ କରିପାରିବିନି। ବହୁତ ଜଣ ଆପଣମାନେ ମାଧ୍ୟମରେ ମୁଁ କହିଦେବାକୁ ଚାହେଁ, କାରଣ ମୁଁ ରକ୍ତଦାନ ଯେବେଠୁ ମୁଁ କରିବା କଥା ମୋ ଜୀବନରେ କେବେ କରିପାରିନି। କାରଣ ମୋତେ 17 ବର୍ଷ ବୟସରୁ ମଧୁମେହ ରୋଗରେ ମୁଁ ପୀଡ଼ିତ ହେଇଥିଲି, ସେବେଠୁ ଇନ୍ସୁଲିନ୍ ନେଉଛି। ଆଉ ଯେହେତୁ 18 ବର୍ଷ ପରଠୁ ଜଣେ ବ୍ଲଡ଼ ଦେଇପାରିବ, so I have been very unfortunate enough, ମୁଁ ବ୍ଲଡ଼ କେବେ କାହାକୁ ଦେଇପାରି ନାହିଁ। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରିଛି, ଯଦି ବା ମୋ ଫ୍ୟାନ୍ସମାନଙ୍କ ଥ୍ରୁରୁ ହଉ ବା ମୋର ସାଙ୍ଗସାଥିମାନଙ୍କ ଥ୍ରୁରୁ ହଉ, କିଛି କହିକି କାହାକୁ ସମସ୍ତଙ୍କୁ ମୋଟିଭେଟ୍ କରିକି ବ୍ଲଡ଼ ଡୋନେଟ୍ କରିବା ପାଇଁକି ଆଗକୁ ଆସନ୍ତୁ। ତ ସେଥିପାଇଁକି ମୁଁ ସବୁବେଳେ ମୋ ଚେଷ୍ଟା ଜାରି ରଖିଛି ଆଣ୍ଡ ଏବେ ବି କରିଛୁ ଆମେ। ଯେଉଁଦିନ ଆକ୍ସିଡେଣ୍ଟ ହେଇଥିଲା, ସେଦିନ I had personally visited Cuttack SCB Medical ପେସେଣ୍ଟସ୍ମାନଙ୍କୁ ଦେଖିବା ପାଇଁକି। ଆଣ୍ଡ ସେତେବେଳକୁ ସେଦିନ ତ ସକାଳ ହେଇଗଲା, ସକାଳ ପର୍ଯ୍ୟନ୍ତ ବି ଚାଲୁଥାଏ ପେସେଣ୍ଟସ୍ମାନଙ୍କର ଆସିବାର। ଆଉ ସେ ଦୃଶ୍ୟ, ସେ ସମୟ କେବେ ବି ଜୀବନରେ ଭୁଲି ହେବ ନାହିଁ। ବାସ୍ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି କି ସେ କଷ୍ଟ ବା ସେ କ୍ଷତି କେବେ ବି ଆଉ କାହା ଜୀବନରେ ନ ଆସୁ।
ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ RJ news.